ରାୟଗଡ଼ା ସହର ନୂଆସାହି ନିକଟରେ ଏକ ନରକଙ୍କାଳ ଉଦ୍ଧାର କରିଛି ରାୟଗଡ଼ା ପୋଲିସ। ସେଠାରୁ ଏକ ମନିପର୍ସରୁ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର ନିଖୋଜ ଯବାନ ଧର୍ମଦେବଙ୍କ ଆଧାର କାର୍ଡ ସହ ଦୁଇଟି ବ୍ୟାଗ୍ ଉଦ୍ଧାର କରିଛି ପୋଲିସ। ଏହି ବ୍ୟାଗ୍ରୁ ସିଆର୍ପିଏଫ୍ ଡ୍ରେସ୍ ଉଦ୍ଧାର ହୋଇଛି। ଏହି ନରକଙ୍କାଳଟି ଧର୍ମଦେବଙ୍କ ବୋଲି ସନ୍ଦେହ କରାଯାଉଛି। CRPF second commandant SK Thakur ଘଟଣାସ୍ଥଳରେ ପହଞ୍ଚି ଧର୍ମଦେବଙ୍କ ପରିଚୟ ପତ୍ର, ଆଧାର କାର୍ଡ ଓ ଡ୍ରେସ୍କୁ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛି।
ଲୁଗାପଟାରୁ ଯାହା ଜଣାପଡ଼ୁଛି ଗୋଟେ ମେଲ୍ ଲୋକର ବୋଲି। ସେଠୁ ଯାହା ଆମେ ପାଉଛୁ କିଛି ଡ୍ରେସେସ୍ ସିଆରପିଏଫ୍ ଯବାନର, ଆଇଡେଣ୍ଟିଟି କାର୍ଡ, ଆଧାର କାର୍ଡ ଏସବୁ ଯେହେତୁ ମିଳିଛି କିଛି ଦିନ ତଳେ ଜଣେ ମିସିଂ ଥିବା ଧରମବୀର ବୋଲିକି। କିନ୍ତୁ ଯେଉଁ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ତାହା ହେଉଛି ଡେଡ୍ ବଡ଼ିରେ ବର୍ତ୍ତମାନ କୌଣସି ଚିହ୍ନଟ ନାହିଁ, କେବଳ ଗୋଟେ ନରକଙ୍କାଳ ଅଛି। ଏଣୁ ତାର ଆଇଡେଣ୍ଟିଫିକେସନ୍ ଆମକୁ କରିବାକୁ ପଡ଼ିବ ଏବଂ କଜ୍ ଅଫ୍ ଡେଥ୍ ଜାଣିବାକୁ ପଡ଼ିବ।
धर्मदेव हेड कांस्टेबल है, वो 29/12/2019 से मिसिंग था और आज जाकर के ये डेड बॉडी मिला है। उसे बॉडी आइडेंटिफाई तो नहीं हो पा रही है, बट जो भी I card, Aadhaar card और बिलोंगिंग्स है उसके आधार पर ये लग रहा है कि हमारा ही जो मिसिंग हवलदार है उसी का है। बाकी आगे का जांच का विषय है, अभी इसकी जांच की जाएगी, क्या कॉज ऑफ डेथ हो सकता है और किन परिस्थितियों में ये हुआ होगा, ये जांच का विषय है। इसके बारे में अभी हम कुछ नहीं कर सकते।